ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଲୋକଙ୍କ ପାଇଁ, ଜନଜାତି ଲୋକଙ୍କ ପାଇଁ ଅନେକ କଥା କରିଛନ୍ତି। ଦେଖନ୍ତୁ, ପ୍ରଥମତଃ ମୋ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ମେଡ଼ିକାଲ କଲେଜ ଏଇଟା, ସେ କଲେଜର ନାମ ସେ ରଖିଛନ୍ତି ଯିଏ ଅଲଚିକିକୁ ଉଦ୍ଭାବନ କରିଥିଲେ, ପ୍ରତିଷ୍ଠା କରିଥିଲେ। ଏବଂ ଆପଣ କୋରାପୁଟ ଯିବେ, କୋରାପୁଟରେ ବି ସେମିତି ଲକ୍ଷ୍ମଣ ନାୟକଙ୍କ ନାଁରେ କଲେଜ ହେଇଛି। ବିର୍ସା ମୁଣ୍ଡାଙ୍କ ନାଁରେ ଗୋଟେ ଷ୍ଟାଡିୟମ ହେଲା, ଏତେ ବଡ଼ ଷ୍ଟାଡିୟମ ଯେଉଁଟାକି ପୃଥିବୀ ବିଖ୍ୟାତ ଷ୍ଟାଡିୟମ ହେଇଛି। ଏବଂ ତା ସହିତ ଆଜି ଦେଖନ୍ତୁ, ଏଜୁକେସନରେ ବିଶେଷ କରି ମୁଁ କହିବି, ଆଜି ଟ୍ରାଇବାଲ ଝିଅମାନଙ୍କର, ଜନଜାତି ଝିଅମାନଙ୍କର ଏଜୁକେସନର ହାର ବଢ଼ିଛି। ଏଥିପାଇଁ ବଢ଼ିଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 17-18 ମସିହାର କଥା ଆପଣ ମନେ କରନ୍ତୁ, 17-18 ମସିହାରେ ସବୁ ପଞ୍ଚାୟତରେ ଟ୍ରାଇବାଲ ହଷ୍ଟେଲ କଲେ ଝିଅମାନଙ୍କୁ ରଖିବା ପାଇଁ। ଆଜି ଓଡ଼ିଶା ସାରା ହଷ୍ଟେଲ ହେଇଛି, ପୁଅ ଝିଅମାନେ ରହୁଛନ୍ତି, ତାଙ୍କୁ ସେ ଖାଇବାଠୁ ଆରମ୍ଭ କରି ମାଗଣା ଖାଦ୍ୟ ସବୁ କଥା ତାଙ୍କ ପାଇଁ ଯୋଗାଇ ଦେଉଛନ୍ତି। ଖାଲି ସେତିକି ନାହିଁ, ଏବଂ ବିଭିନ୍ନ ସ୍କିମ୍ରେ ଆଜି ଧରନ୍ତୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହେଇଛି, ଆଦିବାସୀ ଭାଇମାନଙ୍କର ତାଙ୍କର ସାମାଜିକ, ତାଙ୍କ ସାଂସ୍କୃତିକ, ଏପରିକି ତାଙ୍କ ଧାର୍ମିକ କଥାକୁ ବିଚାରକୁ ନେଇକରି ଯେମିତି ତାଙ୍କ ସାଂସ୍କୃତିକ ସେମାନେ ଆଗକୁ ବଢ଼ିପାରିବେ, ଧାର୍ମିକ ଅନୁଷ୍ଠାନ ତାଙ୍କର ଯେତେ ଅଛି ତାଙ୍କୁ ଯେମିତି ସଂରକ୍ଷଣ ଦିଆଯାଇପାରିବ, ତା ପାଇଁ SDC ତିଆରି ହେଲା ସ୍ୱତନ୍ତ୍ର ଭାବରେ। ଏବଂ SDC ଆଜି ବିଭିନ୍ନ ଜିଲ୍ଲାରେ କାମ କରୁଛି, ଟ୍ରାଇବାଲ ଡମିନେଟେଡ୍ ଏରିଆରେ କାମ କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୁଳନା ତ ନାହିଁ। ତେଣୁ ସେଇଥିପାଇଁ ଆଜି ଯଦି ସବୁଠୁ ଆମେ ହିସାବ କରିବା, ତାହେଲେ ଟ୍ରାଇବାଲ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରଣରୁ ସବୁଠୁ ଅଧିକ MLA ମାନେ ଜିତିଛନ୍ତି, ସେଠି ଅଧିକ ଭୋଟ ମିଳୁଛି ଏବଂ ଭବିଷ୍ୟତରେ ମଧ୍ୟ ମିଳିବ। ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଲୋକଙ୍କ ପାଇଁ, ଜନଜାତିଙ୍କ ପାଇଁ ଅନେକ କଥା ସେ କରିଛନ୍ତି। ବଜେଟରେ ମଧ୍ୟ ପ୍ରାବଧାନ ଅଧିକ ଟଙ୍କା ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି।
ଆର ଇମ୍ପାକ୍ଟ ପଡ଼ିବ ନା ନାହିଁ ଏଠି ଯୋଉ ରାଲି ହଉଛି ଆର?
ଦେଖନ୍ତୁ, ନିର୍ବାଚନ ବେଳେ ବିଭିନ୍ନ ପଲିଟିକାଲ ଲୋକ ପାର୍ଟିଜ ମାନେ ଆସିବେ, ସେମାନେ ନିଜର କଥା କହିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବେ, କିନ୍ତୁ ତାର ଇମ୍ପାକ୍ଟ ଆଦୌ ନାହିଁ। ବିଜେପି କରୁ, କଂଗ୍ରେସ କରୁ, ଯିଏ ବି କରୁ, ଜନଜାତିମାନଙ୍କ ଉପରେ ସବୁଠୁ ଯଦି କାହାର ଯଦି ଜନଜାତିମାନଙ୍କର ଯଦି କାହା ଉପରେ ସବୁଠୁ ଭରସା ବେଶୀ ଅଛି ଓଡ଼ିଶାରେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ତେଣୁ ଯିଏ ଯେତେ ରେଲି କରୁ, ଯେତେ ଧାରଣା ଦଉ, ଯେତେ ଭାଷଣ ଦିଅନ୍ତୁ, ତାର impact is zero in Odisha particularly. ଆଦିବାସୀ ଲୋକମାନେ ସମସ୍ତେ, ଜନଜାତି ଭାଇମାନେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ତାର ପ୍ରମାଣ ଅତୀତରେ ନିର୍ବାଚନରେ ସେମାନେ ସବୁ କଥାକୁ ଦେଖେଇ ସାରିଛନ୍ତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ସବୁ ଆଦିବାସୀ ଟ୍ରାଇବାଲ ଏରିଆରେ ବିଜେଡି ଜିତିଛି, ମୋ ଜିଲ୍ଲାରେ ମଧ୍ୟ ବିଜେଡି ଜିତିଛି। ତେଣୁ ସେଠି ସମ୍ଭାବନା ଆଦୌ ନାହିଁ ଯେ ବିଜେପି ଏମିତି ଗୋଟେ ରେଲି କରିକିରି ଗୋଟେ ଗିମିକ୍ କରିଦେବ।
ତାହେଲେ ଟ୍ରାଇବାଲ ଭୋଟ ବିଜେଡି ପାଖରେ ଅଛି?
ନିଶ୍ଚିତ ଭାବେ 100% ବିଜେଡି ପାଖରେ ଅଛି, ଆଗକୁ ବଢ଼ି ବଢ଼ି ଚାଲିଛି।